ଦାଦନର ଆଉ ଏକ କରୁଣ କାହାଣୀ। ଯେଉଁ ବୟସରେ ସ୍କୁଲର ବହି ଖାତା ଓ ସାଙ୍ଗସାଥି ମେଳରେ ଜୀବନ ଅତିବାହିତ କରିବା କଥା, ସେହି ବୟସରେ ଏକ 15 ବର୍ଷୀୟ ନାବାଳକ ଦୁଇ ଓଳି ଖାଇବା ଓ ପରିବାର ପାଇଁ କିଛି ଅର୍ଥ ସଂଗ୍ରହ କରିବା ଆଶାରେ ବାହାରି ପଡ଼ିଥିଲା ହାଇଦ୍ରାବାଦକୁ। ହେଲେ ସେ ସେଠାରେ ଦାଦନ ଖଟିବାକୁ ଯାଇ ନିଖୋଜ ହୋଇଯାଇଥିବାର ପରିବାର ଲୋକେ ଅଭିଯୋଗ କରିଛନ୍ତି।
ବାବୁ ତ ଯାଇଥିଲେ ହାଇଦ୍ରାବାଦ, ଆର କାଇଁ ବାହାରି ଗଲେ ବୋଲି କହୁଛନ୍। ନୁରା ଖୁଜା କରୁଛୁଁ, ନେଇ ପାଉଛୁଁ ବୋଲିକରି କହୁଛନ୍। କାମ କରି ଯାଇଥିଲେ ଆଜ୍ଞା, ଏଇନେ କାମ ଧନ୍ଦା ନେଇ ପାଇଲାକେ ଯାଇଥିଲେ। ଜଣେଇଥିଲେ କି କେନ୍ତା କାହିଁ ଜାନବ ଗୋ, ନେଇ ଜଣାବାର ନାହିଁ ମାନେ ପରେ।
ଏହି ଦୁଃଖଦ କାହାଣୀଟି ହେଉଛି ମୁରିବାହାଲ ଥାନା ଅନ୍ତର୍ଗତ ଗୁଡ଼ିଘାଟ ପଞ୍ଚାୟତ ଧରୁଆପଡ଼ା ଗ୍ରାମର ସ୍ୱର୍ଗତ ବୁଡୁ ଭୋଇଙ୍କ ପରିବାରର। ବୁଡୁ କିଡନୀ ଜନିତ ରୋଗରେ ଆକ୍ରାନ୍ତ ଥିଲେ। ଚିକିତ୍ସା ଅଭାବରୁ ଗତ 2 ମାସ ତଳେ ବୁଡୁ ମୃତ୍ୟୁବରଣ କରିଛନ୍ତି। ଶୁଦ୍ଧିକ୍ରିୟା ପାଇଁ ସ୍ତ୍ରୀ ବନିତା ଅନ୍ୟଠାରୁ କରଜ କରି ନିଜ ସ୍ୱାମୀଙ୍କ ଶୁଦ୍ଧିକ୍ରିୟା କରିଥିଲେ। ପରିବାରର ଆର୍ଥିକ ଅବସ୍ଥା ଆଗରେ ହାର ମାନିଥିଲା ପୁଅ କୁଳମଣିର ବୟସ।
ଇଛନ୍ ତାକର ମା ଜଣାଲେ।
ଏବେ ଜଣାଲେ?
ହଁ।
ଓହୋ, କାଁ ବୋଲିକରି ଜଣାଲେ?
ଆମର ବାବୁ ଗୋଟେ ନା ହାଇଦ୍ରାବାଦ ଯାଇଛେ, ଏ ହଜି ଯାଇଛେ, ଚାଲ ବୋଲିକରି କହିଲେ ଯେ ମୁଇଁ ଆସିଛେ। ସରପଞ୍ଚକେ ଜଣାଲେ, ସରପଞ୍ଚ ବିଡ଼ିଓକେ ବି ଜଣାବେ, ଆର୍ ଲୋକକେ ବି ଜଣେଇ ପାରବେ।
ଆପଣ କାହାକେ ଜଣାବେ?
ଆମେ ସରପଞ୍ଚକେ ଜଣାମି, ୱାର୍ଡ଼ ମେମ୍ବର ତ ସରପଞ୍ଚକେ ଜଣାବା।
ଠିକ୍।
ପଡ଼ୋଶୀ ଲୁଦ୍ର ଭୋଇଙ୍କଠାରୁ 18,000 ଟଙ୍କା ନେଇ ବାହାରି ପଡ଼ିଥିଲେ ଦାଦନ ଖଟିବା ପାଇଁ। ହାଇଦ୍ରାବାଦର ଏକ ଇଟାଭାଟିରେ କାମ କରୁଥିବା କୁଳମଣି ନିଖୋଜ ହୋଇଯାଇଥିବାର ମା ବନିତା କହିଛନ୍ତି। ନିଜର ଏକମାତ୍ର ରୋଜଗାରିଆ ପୁଅକୁ ଫେରି ପାଇବା ଚିନ୍ତାରେ ଭାଙ୍ଗି ପଡ଼ିଛି ସମଗ୍ର ପରିବାର। ମୁରିବାହାଲରୁ ତରଣୀସେନ ମେହେରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।